କଳିଙ୍ଗ ଟିଭି ପ୍ରଭାବ। ବାଲେଶ୍ୱର ସଦର ବ୍ଲକ ପରଖି ପଞ୍ଚାୟତ ବଳରାମଗଡ଼ି ଗାଁରେ ଜଳିଛି ବିଜୁଳି। ବିଦ୍ୟୁତ ସେବାରୁ ବଞ୍ଚିତ ଗାଁ ଲୋକେ ରାତିରେ ଡିବିରି ଏବଂ ଲଣ୍ଠନ ଉପରେ ନିର୍ଭର କରୁଥିଲେ। ସୌଭାଗ୍ୟ ଯୋଜନାରେ 3 ବର୍ଷ ପୂର୍ବେ ବିଦ୍ୟୁତ ଯୋଗାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ତାହା ଅଧାରୁ ବନ୍ଦ ରହିଥିଲା। ବଳରାମଗଡ଼ି ଗାଁ ଲୋକଙ୍କ ସମସ୍ୟା ନେଇ ଗତ ଜୁନ୍ 11ରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଏହାପରେ ନେସ୍କୋ ପକ୍ଷରୁ ଗାଁକୁ ବିଜୁଳି ସଂଯୋଗ କରାଯାଇଛି ଏବଂ ଜଳିଛି ଆଲୁଅ। ଆଉ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଏଥିପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ଯେମିତି ଗୋଟେ ପର୍ବ ମାନିଲା ଭଳିଆ ଲାଗୁଛି ଆଜି। ଆମ ଛୁଆ ପିଲା, ଆମର ଗାଁ ଯେତିକି ନଥିଲା ଲାଇନ୍, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି।
ସ୍ୱାଧୀନତା ପାଖରୁ ଆମେ ଇଲେକ୍ଟ୍ରିରୁ ବଞ୍ଚିତ ଅଛୁ। ବର୍ତ୍ତମାନ ଯୁଗ ହେଉଛି ଇଣ୍ଟରନେଟ୍ ଯୁଗ। ଏ ଯୁଗରେ ଯଦି ଇଲେକ୍ଟ୍ରିକ୍ ନ ରହିବ, ତାହେଲେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବ, ଆପଣମାନେ ବି ଜାଣିପାରୁଥିବେ।
ଏ ନ୍ୟୁଜ୍ ଛାଡ଼ିବା ପରେ ଦେଢ଼ ମାସ ଭିତରେ କାମ ନିଶ୍ଚୟ ହେବ। ତେଣୁ ଆପଣମାନଙ୍କ ଦୟା ଏ ଛାଡ଼ିବା ଇଏଟାକୁ ବି ଆମେ ଅନୁଭବ କଲେ ଯେ ଦେଢ଼ ମାସ ଭିତରେ ବି ନିଶ୍ଚୟ କାମ ହେଲା। ଆଉ ଏ ତ ବହୁତ ଖୁସି କଥା।
ବହୁତ ଚେଷ୍ଟା ଫଳରେ ଆଜି ଇଲେକ୍ଟ୍ରିକ୍ ଆଲୋକ ଏମାନେ ପାଇବାର ସୁବିଧା ପାଇଛନ୍ତି। ତେଣୁ ସେଥିପାଇଁ ଆମେ ବହୁତ ଖୁସି। ପ୍ରଥମତଃ ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଇବି। ତାପରେ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ସେମାନଙ୍କର ବହୁତ ଚେଷ୍ଟା, ବହୁତ ଚେଷ୍ଟା ରହିଛି।